ଟେଲିଭିଜନ ଜଗତରେ ଡିଭୋର୍ସକୁ ନେଇ ଏକ ଖବର ପୁଣି ଥରେ ସାମ୍ନାକୁ ଆସିଛି। ଜୟ ଭାନୁଶାଲୀ ଏବଂ ମାହି ଭିଜଙ୍କ ସାତ ଜନ୍ମର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିବାହର 15 ବର୍ଷ ପରେ ଦୁହେଁ ଅଲଗା ହେବାର ନିଷ୍ପତ୍ତି ନେଇଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଏଭଳି ଖବର ସାମ୍ନାକୁ ଆସିବା ପରେ ଫ୍ୟାନ୍ସମାନେ ଏବେ ଆଶ୍ଚର୍ଯ୍ୟ। ଜୟ ଭାନୁଶାଲୀ ଏବଂ ମାହି ଭିଜ ସେମାନଙ୍କର 15 ବର୍ଷର ବୈବାହିକ ଜୀବନକୁ ସବୁଦିନ ପାଇଁ ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସମ୍ପର୍କକୁ ବଞ୍ଚାଇବାକୁ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଦୁହେଁ ବିଫଳ ହୋଇଥିଲେ। ଶେଷରେ ଦମ୍ପତିଙ୍କ ଡିଭୋର୍ସ ହୋଇଛି। ସେମାନଙ୍କର ଜୁଲାଇ ଅଗଷ୍ଟରେ ପେପରରେ ସିଗ୍ନେଚର ଏବଂ ଫାଇନାଲ ହୋଇଥିଲା। ଏହାଛଡ଼ା ପିଲାମାନଙ୍କର ହେଫାଜତ ମଧ୍ୟ ସ୍ଥିର ହୋଇସାରିଛି। ଏବେ ଡିଭୋର୍ସର କାରଣ ମଧ୍ୟ ଜଣାପଡ଼ିଛି। ଆପଣଙ୍କୁ ଜଣାଇ ରଖୁଛୁ ଯେ ମାହି ଭିଜଙ୍କର ଜୟ ଭାନୁଶାଲୀଙ୍କ ମଧ୍ୟରେ ଟ୍ରଷ୍ଟ ସମସ୍ୟା ହେବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପୂର୍ବରୁ ସେମାନଙ୍କୁ ଏକାଠି ବ୍ଲଗରେ ଏବଂ ଫଟୋରେ ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏକାଠି ଫଟୋ ପୋଷ୍ଟ କରିବା ବନ୍ଦ କରିଦେଇଛନ୍ତି ଦୁହେଁ। ସେମାନେ ଶେଷ ଥର ପାଇଁ ଅଗଷ୍ଟ ମାସରେ ଆୟୋଜିତ ହୋଇଥିବା ସେମାନଙ୍କ ଝିଅ ତାରାଙ୍କ ଜନ୍ମଦିନ ପାର୍ଟିରେ ନଜର ଆସିଥିଲେ, କିନ୍ତୁ ଏହା ଉପରେ ଦମ୍ପତି କୌଣସି ପ୍ରତିକ୍ରିୟା ରଖିନାହାନ୍ତି।